ରାଜସ୍ଥାନ ଡୁଙ୍ଗରପୁରରେ ଘଟିଛି ଅଭାବନୀୟ ଘଟଣା। 12ରୁ ଅଧିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ହଠାତ୍ ବନ୍ୟା ଜଳରେ ଭାସି ଯାଇଛି। ଟ୍ରକ୍ଟି ପୋଲ ଉପରେ ଚାଲୁଥିବା ବେଳେ ବଢ଼ି ପାଣିରେ ପୋଲ ତଳକୁ ଖସି ଯାଇଥିଲା। ତେବେ ଟ୍ରକ୍ରେ ବସିଥିବା ପିଲାଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ମିଶନ। ସ୍ଥାନୀୟ ଲୋକେ ହ୍ୟୁମାନ ଚେନ୍ କରି ଟ୍ରକ୍ରେ ଫସିଥିବା ପିଲାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହେଉଥିବା ପିଲାଙ୍କ ମଧ୍ୟରେ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏବେ ଅଭାବନୀୟ ଦୃଶ୍ୟ ସାମ୍ନାରେ। 12ରୁ ଅଧିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ବନ୍ୟା ଜଳ ଯେତେବେଳେ ହଠାତ୍ ଆସିଥିଲା, ସେଥିରେ ଭାସି ଯାଇଥିଲା ଟ୍ରକ୍ଟି ଏବଂ ଟ୍ରକ୍ଟି ପୋଲ ଉପରେ ଚାଲୁଥିବା ବେଳେ ବଢ଼ି ପାଣିରେ ପୋଲ ତଳକୁ ଖସି ଯାଇଥିଲା। ଟ୍ରକ୍ରେ ବସିଥିବା ପିଲାଙ୍କୁ ଉଦ୍ଧାର କରିବା ପାଇଁ ଯଦିଓ ମିଶନ ଆରମ୍ଭ ହୋଇସାରିଛି, ସ୍ଥାନୀୟ ଲୋକେ ହ୍ୟୁମାନ ଚେନ୍ କରି ଟ୍ରକ୍ରେ ଫସିଥିବା ପିଲାଙ୍କୁ କିଭଳି ଉଦ୍ଧାର କରିଥିଲେ, ତାର ଚିତ୍ର ସିଧାସଳଖ ଇଏ ଚିତ୍ରରେ ଦେଖିପାରୁଛନ୍ତି। ମାନବ ଶୃଙ୍ଖଳ ହ୍ୟୁମାନ ଚେନ୍ କରି 12 ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ହେଉଥିବା ପିଲାଙ୍କ ମଧ୍ୟରେ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ସୌଭାଗ୍ୟବଶତଃ ନିଶ୍ଚିତ ରୂପେ ଏକ ବଡ଼ ଦୁର୍ଘଟଣା ଯାହାକୁ ଏଡ଼ାଇ ଯାଇଛନ୍ତି ଇଏ 12 ପିଲା। ରାଜସ୍ଥାନ ଡୁଙ୍ଗରପୁରରେ ଘଟିଛି ଅଭାବନୀୟ ଘଟଣା। 12ରୁ ଅଧିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ହଠାତ୍ ବନ୍ୟା ଜଳରେ ଭାସି ଯାଇଛି। ଟ୍ରକ୍ଟି ପୋଲ ଉପରେ ଚାଲୁଥିବା ବେଳେ ବଢ଼ି ପାଣିରେ ପୋଲ ତଳକୁ ଖସି ଯାଇଥିଲା। ତେବେ ଟ୍ରକ୍ରେ ବସିଥିବା ପିଲାଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ମିଶନ। ସ୍ଥାନୀୟ ଲୋକେ ହ୍ୟୁମାନ ଚେନ୍ କରି ଟ୍ରକ୍ରେ ଫସିଥିବା ପିଲାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହେଉଥିବା ପିଲାଙ୍କ ମଧ୍ୟରେ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏବେ ଅଭାବନୀୟ ଦୃଶ୍ୟ ସାମ୍ନାରେ। 12ରୁ ଅଧିକ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ବନ୍ୟା ଜଳ ଯେତେବେଳେ ହଠାତ୍ ଆସିଥିଲା, ସେଥିରେ ଭାସି ଯାଇଥିଲା ଟ୍ରକ୍ଟି ଏବଂ ଟ୍ରକ୍ଟି ପୋଲ ଉପରେ ଚାଲୁଥିବା ବେଳେ ବଢ଼ି ପାଣିରେ ପୋଲ ତଳକୁ ଖସି ଯାଇଥିଲା। ଟ୍ରକ୍ରେ ବସିଥିବା ପିଲାଙ୍କୁ ଉଦ୍ଧାର କରିବା ପାଇଁ ଯଦିଓ ମିଶନ ଆରମ୍ଭ ହୋଇସାରିଛି, ସ୍ଥାନୀୟ ଲୋକେ ହ୍ୟୁମାନ ଚେନ୍ କରି ଟ୍ରକ୍ରେ ଫସିଥିବା ପିଲାଙ୍କୁ କିଭଳି ଉଦ୍ଧାର କରିଥିଲେ, ତାର ଚିତ୍ର ସିଧାସଳଖ ଇଏ ଚିତ୍ରରେ ଦେଖିପାରୁଛନ୍ତି। ମାନବ ଶୃଙ୍ଖଳ ହ୍ୟୁମାନ ଚେନ୍ କରି 12 ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ହେଉଥିବା ପିଲାଙ୍କ ମଧ୍ୟରେ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ସୌଭାଗ୍ୟବଶତଃ ନିଶ୍ଚିତ ରୂପେ ଏକ ବଡ଼ ଦୁର୍ଘଟଣା ଯାହାକୁ ଏଡ଼ାଇ ଯାଇଛନ୍ତି ଇଏ 12 ପିଲା।